ଏହି କାର୍ଯ୍ୟକ୍ରମ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହା କାହାରିକୁ ଦୁଃଖ ଦେବା ପାଇଁ ନୁହେଁ। ଏହା କେବଳ ଅନ୍ୟକୁ ସଚେତନ କରାଇବା ଆମର ଲକ୍ଷ୍ୟ।
କି କଥା, କଣ କଲ? ଭଲ କହୁଛ। ଆଜ୍ଞା ନମସ୍କାର, ମୁଁ ହେଉଛି ଘୁମା। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦରିଆ କବିତାଟିଏ ଆଣିଛି। କବିତାଟିର ପ୍ରସଙ୍ଗ ହେଉଛି ଇଏ ଫିମେଲ ତମେ। ଆଜ୍ଞା, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଆଉ ପଡୁଥିବ, ପଡୁଥିବ ଆଉ ଉଠୁଥିବ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଇଏ ଫିମେଲ ତମେ ଅଧା ଇଂରାଜୀ, ଇଏ ଅଧା ଓଡ଼ିଆ, ଅଧା ଇଂରାଜୀ ଅଧା ଓଡ଼ିଆ କ'ଣ ପାଇଁ? ଆପଣମାନେ ଗୋଟେ ଚିନ୍ତା କରୁନାହାନ୍ତି। ବାଳରେ ଲଗେଇବା ତେଲଠୁ ଆରମ୍ଭ କରି ଏ ପେଟକୁ ଖାଇବା ତେଲ ପର୍ଯ୍ୟନ୍ତ ଆଜ୍ଞା ସବୁଥିରେ ଭେଜାଲ। ଇଏ ଲାମା, ସବୁଥିରେ ଭେଜାଲ। ଯଦି ଏତେ ସବୁ ଜିନିଷ ସରକାର କରିପାରୁଛନ୍ତି ଭେଜାଲ, ଆମ ଲୋକ ତାକୁ ଚଳେଇ ପାରୁଛନ୍ତି ସେଇ ଭେଜାଲ, ଆଜ୍ଞା ମୁଁ ଟିକେ ଚିନ୍ତା କଲି ଏଇ ନୂଆ ରଙ୍ଗ ଓଡ଼ିଆରେ ଟିକେ କବିତାକୁ କରିଦେବି ଭେଜାଲ। କି କଥା, ଭଲ କହୁଛ। ସେଇଥିପାଇଁ ମୋର କବିତାର ପ୍ରସଙ୍ଗ ହଉଛି ଇଏ ଫିମେଲ ତମେ। ସେଇଥିପାଇଁ ଇଏ କବିତାର ପ୍ରସଙ୍ଗ ହଉଛି ଫିମେଲ ତମେ, ଅଧା ଇଂରାଜୀ ଆଉ ଅଧା ଓଡ଼ିଆ। ଇଏ ଝୁଅ ଆଉ ମାଇପିଙ୍କୁ ନେଇ ଏଇ କବିତା ତିଆରି କରାଯାଇଛି। ଆଉ ଆପଣମାନଙ୍କ ଭାରି କଷ୍ଟରେ ଲେଖିଛି ଆଜ୍ଞା, ବହୁ ବାଟରୁ ଆଇଛି। ସେ ବାତେରା ଟୋକା ଆଜ୍ଞା ଲଖଣୀ ପାଣି ପିଆଇ ସାରିଲାଣି ଆଜ୍ଞା। ଓହୋ, ଦେଖ, ଓହୋ କି କଥା। ଆଜିକାଲି ମାଇକିନା ଝିଅଙ୍କୁ ଆଜ୍ଞା ଭରସା ନାହିଁ। ଆଜିକାଲି ଝିଅ ମାଇକିନାକୁ ଯଦି ଟିକିଏ ପ୍ରଶ୍ରୟ ଦେଇଦେଲୁ, ସେ କ'ଣ କରିବେ କହିଲେ? ସେ ସିଧାସଳଖ ତାଙ୍କ ଟେକିକି ତମ ଉପରେ ଚଢ଼ିଯିବେ। ଆଉ ଏ ସରକାର ଥିଲେ ଯେ ତାଙ୍କୁ ଏକାଳେ ଫ୍ରି କରିଦେଲେ। ଆଉ ଯଦି ସରକାର ଫ୍ରି କରିଦେଲେ, ସେ ତ ବାର ଆଡ଼େ ଖାଲି ଘେରି ଘେରିକି ଘେରି ଘେରିକି ଘେରି ଘେରିକି ବୁଲିଲେ। ଆଉ କି କଥା, କ'ଣ କଲ? ଆଜ୍ଞା, ଯାହା ତ ହେଲାଇଁ ହେଲାଇଁ, ସେସବୁ ଭୁଲି ଯାଆନ୍ତୁ। ଏବେ ଚାଲନ୍ତୁ ଯିବା ଏଇ ନୂଆ ରଙ୍ଗ ଓଡ଼ିଆରେ ସେ କବିତାଟି ଟିକେ ଶୁଣିଦେବା। ଆଉ ଚାଲନ୍ତୁ। ଫିମେଲ ନଥିଲେ ହବନି ଖେଳ, ଇଏ ଫିମେଲ ନଥିଲେ ହବନି ଖେଳ, ଇଏ ଫିମେଲ ଯୋଉଠି ମେଳ ଆଜ୍ଞା, ଇଏ ଫିମେଲ ଯୋଉଠି ମେଳ ସେଇଠି ବା ଗୋଳମାଳ। ସେଇଥିପାଇଁ ବୁଦ୍ଧିଜୀବୀ କହନ୍ତି ଇଏ ମାଇ କିନିଆ ସୁବିଧା ଦେଖିଲେ ନଗେଇ ଦେବେ ନିଆଁ। ନାରୀ ଜାତିଟାକୁ ଭରସା ନାହିଁ ଆଜ୍ଞା, ନାରୀ ଜାତିଟାକୁ ଭରସା ନାହିଁ। ଇଏ ପଇସା ଲୋଭରେ ଘଇତା ବଦଳ, ଇଏ ପଇସା ଲୋଭରେ ଘଇତା ବଦଳ, ଏମିତି କୋଉ ଯୁଗରେ ହେଲାଣି? କି କଥା, କଣ କଲ? ଭଲ କହୁଛ। କଣ କରିବ କହିଲ? ଇଏ କଣ କରିବ କହିଲ? କଳି ଯୁଗ ସଙ୍ଗେ ବିକଳି ଯୁଗ ମେଳମାଳ ଏବେ ହେଲେଣି। ଇଏ ସମ ପରିସ୍ଥିତି ବଦଳି ଏବେ ଗଲା। ଇଏ ପଇସା ଲୋଭରେ ଘଇତା ବଦଳ ହେଲେଣି। କଳିକାଳ ଏବେ ବଢିବା ବଢିବା ହେଲାଣି, କଳିକାଳ ଏବେ ବଢିବା ବଢିବା ହେଲାଣି ଆଜ୍ଞା। ପଇସା ଲୋଭରେ ଘଇତା ବଦଳ ହେଲେଣି, ପଇସା ଲୋଭରେ ଘଇତା ବଦଳ ହେଲେଣି। କି କଥା, କଣ କଲ? ଭଲ କହୁଛ। ଆଜିର କବିତା ଫିମେଲ ତମେ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଜ୍ଞା, ଆଜି ପାଇଁ ଏତିକିରେ ରହିଲି, ନମସ୍କାର।
କି କଥା!